ଉପନିର୍ବାଚନରେ ବିପୁଳ ମତଦାନ, ବହୁ ମାତ୍ରାରେ ଭୋଟରମାନେ ଆସୁଛନ୍ତି। ଦିନ 11ଟା, ଦିନ 1ଟାଏ ସୁଦ୍ଧା ନୂଆପଡ଼ାରେ 51.42%, ଅର୍ଥାତ୍ 50% ପାର ହେଇସାରିଛି। ଦିନ 1ଟାଏ ସୁଦ୍ଧା ଭୋଟ ଦେବାକୁ ମହିଳା ଭୋଟରଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳୁଛି। 358ଟି ବୁଥ୍ ପାଇଁ 368 ପୋଲିଂ ପାର୍ଟି ନିୟୋଜିତ ହୋଇଛନ୍ତି। ସୁନାବେଡ଼ା ଅଞ୍ଚଳରେ ମଧ୍ୟ ବମ୍ପର ଭୋଟିଂ ହେଉଥିବାର କୁହାଯାଉଛି। ସୁନାବେଡ଼ା ପରି ଅଞ୍ଚଳକୁ ହେଲିକପ୍ଟର ଯୋଗେ ପୋଲିଂ ପାର୍ଟିକୁ ପଠାଯାଇଥିଲା ଏବଂ ସୁରକ୍ଷା ବଳ ଭିତରେ ସେଠି ମଧ୍ୟ ଭୋଟିଂ ଚାଲିଛି। ବହୁ ସଂଖ୍ୟାରେ ମତଦାତାମାନେ ସୁନାବେଡ଼ାର ବିଭିନ୍ନ ପୋଲିଂ ବୁଥରେ ଆସି ମତଦାନ କରୁଥିବାର ଜଣାପଡ଼ିଛି। ତେବେ ଦିନ 1ଟାଏ ସୁଦ୍ଧା ନୂଆପଡ଼ାରେ 51.42% ଭୋଟିଂ ହେଇଛି, ଅର୍ଥାତ୍ ଆହୁରି ଯେଉଁ ସମୟ ବାକି ଅଛି 4 ଘଣ୍ଟାର ସମୟ ପାଖାପାଖି, ଆଉ 4 ଘଣ୍ଟାର ସମୟ ଭିତରେ ପୋଲିଂ ପରସେଣ୍ଟେଜ ଅର୍ଥାତ୍ ଭୋଟିଂ ହାର ଆହୁରି ବଢ଼ିବ ବୋଲି କୁହାଯାଉଛି। ଗଲାଥର ବା ସାଧାରଣ ନିର୍ବାଚନ ସମୟରେ 2024ରେ ପାଖାପାଖି 75% ଟର୍ନ ଆଉଟ୍ ରହିଥିଲା, ପାଖାପାଖି 75%ର ଭୋଟିଂ ହାର ରହିଥିଲା। ତେଣୁ ଏଥର ତାକୁ ମଧ୍ୟ ପାର ହେଇଯାଇପାରେ ବୋଲି କୁହାଯାଉଛି। ଉପନିର୍ବାଚନରେ ବହୁ ସଂଖ୍ୟାରେ ଭୋଟରମାନେ ମତଦାନ କେନ୍ଦ୍ରକୁ ଆସୁଛନ୍ତି, ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ସେମାନେ ଭୋଟ ଦେଉଛନ୍ତି। ଏବେ ବିଭିନ୍ନ ମତଦାନ କେନ୍ଦ୍ରରୁ ସେଇ ଚିତ୍ର ଆମେ ଆମ ପ୍ରତିନିଧିଙ୍କ ଜରିଆରେ ଦେଖାଉଛୁ। ଗ୍ରାଉଣ୍ଡରେ ବିଭିନ୍ନ ବୁଥରେ ଆମର ରିପୋର୍ଟର ମାନେ ସକାଳୁ ଏପର୍ଯ୍ୟନ୍ତ ଲଗାତାର ସୂଚନା ଦେଉଛନ୍ତି। ଆପଣ ନ୍ୟୁଜ୍ 18 ଓଡ଼ିଆ ସହିତ ଯୋଡ଼ି ହୋଇ ରହିଛନ୍ତି। ଯେଉଁ ଭୋଟ ବର୍ତ୍ତମାନ ସମୟରେ ଚାଲିଛି ନୂଆପଡ଼ାରେ, ନୂଆପଡ଼ାର ବିଭିନ୍ନ ମତଦାନ କେନ୍ଦ୍ରରେ କେମିତି ଭୋଟ ଚାଲିଛି, ବ୍ୟବସ୍ଥା କ'ଣ ହେଇଛି, କେତେ ସଂଖ୍ୟାରେ ଭୋଟର ଆସୁଛନ୍ତି, ଭୋଟରଙ୍କର ମନ ଭିତରେ କ'ଣ ରହିଛି, ସେମାନେ କେମିତି ଆଗ୍ରହ ସହିତ ଆସି ନିଜେ ଭୋଟ ଦେଉଛନ୍ତି, ଏ ବାବଦରେ ମଧ୍ୟ ଆମର ପ୍ରତିନିଧିମାନେ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ବିଭିନ୍ନ ମତଦାନ କେନ୍ଦ୍ରରେ। ଏବେ ଇଏ ବଡ଼ ସୂଚନା, କାରଣ ଯେତେବେଳେ ନୂଆପଡ଼ାର ଭୋଟିଂ ଆରମ୍ଭ ହୋଇଥିଲା, ପ୍ରଥମରୁ 9ଟା ସୁଦ୍ଧା ଯେଉଁ ଟର୍ନ ଆଉଟ୍ ଆସିଥିଲା ବା ଭୋଟିଂ ହାର ରହିଥିଲା ତାହା ପାଖାପାଖି 15% ରହିଥିଲା, 14.99%, ଏବଂ ଧୀରେ ଧୀରେ ଏହା ବଢ଼ିଲା, 11ଟା ସୁଦ୍ଧା 32.52% ରହିଥିଲା। ଏବେ ଦିନ 1ଟାଏ ସୁଦ୍ଧା ଏହା ବଢ଼ି 51.42% ଭୋଟ ହୋଇଛି। ଏଠୁ କିଛି ସମୟ ପାଇଁ ହୁଏତ ଭୋଟିଂ ହାର କମିପାରେ ବା ଟିକେ ସ୍ଲୋ ହେଇଯାଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଅପରାହ୍ନରେ ପୁଣି ଆହୁରି ଭୋଟିଂ ବଢ଼ିବ ବୋଲି କୁହାଯାଏ। କାରଣ ଦିନ ସମୟରେ କିଛି ଲୋକ ଖାଇବା ପିଇବା ପାଇଁ ରହିଯାଇପାରନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଭୋଟିଂ ପାଇଁ ସେ ଉତ୍ସାହ ନୂଆପଡ଼ାରେ ଏବେ ବି ଦେଖିବାକୁ ମିଳୁଛି ଏବଂ ନୂଆପଡ଼ାର ବିଭିନ୍ନ ମତଦାନ କେନ୍ଦ୍ରରେ ଏବେ ବି ଭିଡ଼ ରହିଛି। କୋମନାଠୁ ଆରମ୍ଭ କରି ଖରିଆ ରୋଡ ହଉ, ନୂଆପଡ଼ା ଏନ୍ଏସିଠୁ ଆରମ୍ଭ କରି ନୂଆପଡ଼ା ବ୍ଲକ, ସବୁ ଜାଗାରେ ମତଦାନ କେନ୍ଦ୍ରରେ ଭାରି ମାତ୍ରାରେ ବହୁ ସଂଖ୍ୟାରେ ମତଦାତାମାନେ ଆସୁଛନ୍ତି, ଭୋଟ ଦେଉଛନ୍ତି। ମହିଳା ହୁଅନ୍ତୁ, ବୟସ୍କ ହୁଅନ୍ତୁ, ଯୁବ ଭୋଟର ହୁଅନ୍ତୁ, ସମସ୍ତେ ଏ ବଡ଼ ପର୍ବରେ ସାମିଲ ହେଇଛନ୍ତି।
ଇଏ ବଡ଼ ମେସେଜ ଦେଉଛି ଉଦିତ, ଯେଉଁଭଳି ଭାବରେ ମହିଳାମାନେ ଯେଉଁଭଳି ଭାବରେ ଲମ୍ବା ଲାଇନରେ ଠିଆ ହୋଇକି ଭୋଟ ଦେଉଛନ୍ତି ଏବଂ ଗଣତନ୍ତ୍ର ମହାପର୍ବରେ ସାମିଲ ହୋଇଛନ୍ତି ଏବଂ ଇଏ 51.42% ବହୁତ ବଡ଼ ନମ୍ବର ରହିଥାଏ, କାରଣ ଆପଣ ଯେମିତି କହୁଥିଲେ ସକାଳେ ଯେଉଁ ନମ୍ବର ଅଳ୍ପ ରହିଥିଲା ଏବେ 50%କୁ କ୍ରସ୍ କରିସାରିଲାଣି ଏବଂ 5ଟା ସୁଦ୍ଧା ଆହୁରି ମଧ୍ୟ ଭୋଟିଂ ପରସେଣ୍ଟେଜ ବଢ଼ିବାର ଅଛି ଏବଂ ଭୋଟ ଦେବାକୁ ଖାସ କରିକି ମହିଳା ଭୋଟର ପ୍ରବଳ ଭାବରେ ଆଗ୍ରହ ପ୍ରକାଶ କରୁଛନ୍ତି। ଏବଂ ଆମେ ଯଦି ନୂଆପଡ଼ାର କଥା କହିବା, 101ଟି ଯେଉଁ ସମ୍ବେଦନଶୀଳ ବୁଥ ରହିଛି, 47ଟି ମାଓବାଦୀ ପ୍ରଭାବିତ ଅଞ୍ଚଳ ରହିଛି ଏବଂ 54ଟି ଆଇନ ଶୃଙ୍ଖଳା ପ୍ରଭାବିତ ଅଞ୍ଚଳ ରହିଛି ଏବଂ ସେ ଅଞ୍ଚଳରେ ମଧ୍ୟ ଲୋକମାନେ ଭୋଟ ଦେଉଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଥିବେ।
ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନ ଆରମ୍ଭ ହୋଇଯାଇଛି। ଆମେ ମୋଙ୍ଗରାପାଲି ଯେଉଁ ଖରିଆ ରୋଡ଼ ଏନ୍ଏସିର ମୋଙ୍ଗରାପାଲିର 76 ନମ୍ବର ବୁଥରେ ଆମେ ଅଛୁ। କିଛି ସମୟ ପରେ ଏ ଯେଉଁ 66 ନମ୍ବର ବୁଥରେ ବିଜେପି ପ୍ରାର୍ଥୀ ଜୟା ଢୋଲକିଆ ତାଙ୍କର ଏଇ ଯେଉଁ ଭୋଟ ଦେଇ ସାରିଛନ୍ତି। ଆମେ ଯେଉଁ 66 ନମ୍ବର ବୁଥରେ ଅଛୁ, ଏଠାରେ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଶହ ଶହ ମହିଳା ଏଠାରେ ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି। ଆମ ସହିତ ଯୁବ ଭୋଟର ମଧ୍ୟ ଅଛନ୍ତି, ତାଙ୍କ ସିଧା ପ୍ରତିକ୍ରିୟା ନେବା। मैडम जी, बताइए, कैसा आप जो वोट दे रहे हैं, कैसा आदमी को चुनेंगे वोट?
अच्छा आदमी को चुनेंगे भाई, जो हमारी तरक्की करे उसी को चुनेंगे, अच्छा आदमी को।
अच्छा, तो कोई कर रहा है ऐसा कुछ काम?
हाँ जी, कर रहे हैं।
जी, क्या क्या डिमांड रखेंगे, क्या होने के लिए काम?
अब हम लोगों का मकान वकान नहीं है, मकान वकान देंगे और इंदिरा आवास देंगे ऐसी।
अच्छा, तो है आपका मकान है कि नहीं है?
खुद का मकान नहीं है, किराए में रहते हैं, तो भी से वोट डाल रहे हैं, देखो।
अच्छा।
चुन रहे हैं सरकार को।
जी, तो यहाँ पे एक महिला है, वृद्धा माँ है। माँ, बोलिए, कैसा वोट दे रहे हैं, कैसा आदमी को चुनेंगे?
अच्छा आदमी को।
जो क्या काम करेगा?
सब कुछ करेगा।
तो आप लोग का कुछ भत्ता वत्ता कुछ हो रहा है, मिल रहा है?
हाँ, भत्ता मिला थे तो निराशी वाले और कुछ नहीं।
जो अच्छा काम करेगा, बेरोजगारी दूर करेगा, सब गरीबों का दुख दर्द समझेगा, उसको हम देंगे वोट।
क्या तकलीफ हो रहा है आपका खरिया रोड शहर में?
कुछ तकलीफ नहीं, सब तो अच्छा है।
अच्छा, मैडम जी बताइए, आप जो पहली बार दे रहे हैं, इधर थोड़ा देखिए, आप बताइए कैसा लग रहा है आपको?
अच्छा लग रहा है। हाँ।
तो ये पहला बार है, कैसा है आपका?
हाँ, पहला बार है वोट। हाँ।
तो क्या सोचे हैं, कैसा आदमी को वोट देने से अच्छा रहेगा?
मतलब लोग जो चाहते हैं, मतलब जो उनका उम्मीद है उसको पूरा करे उसको। हाँ।
तो कुछ क्या सोचेंगे आप जो वोट देंगे, किस टाइप का आदमी है मतलब?
पता, अच्छा आदमी जो मतलब लोगों का जो मतलब एक्सपेक्टेशन होगा उसको पूरा करे वो। हाँ।
तो कैसा लग रहा है पहली बार जो वोट दे रहे हैं आप?
थोड़ा नर्वस लग रहा है और अच्छा भी लग रहा है।
अच्छा।
अब ऐसा आदमी को चुनूंगी जो हमारे डिस्ट्रिक्ट के लिए हो या फिर अब थोड़ा सा हेल्प भी करे और सबकी मदद करे और हमारे डिस्ट्रिक्ट के लिए भी हो सके, चाहे हमारे फैमिली के लिए हो या फिर हमारे जो भी हो उसके लिए मदद करे और आगे हमको और भी सपोर्ट करते चले।
ଆଚ୍ଛା, ଏଭଳି ପ୍ରାର୍ଥୀକୁ ଦେବେ ଯେଉଁମାନେ କି ଅଞ୍ଚଳର ବିକାଶ କରିବା ସହିତ ତାଙ୍କର ରୋଜଗାର ପ୍ରତି ଧ୍ୟାନ ଦେବେ, ସେଭଳିଆ ବ୍ୟକ୍ତିତ୍ୱକୁ ସେମାନେ ଭୋଟ ଦେବେ ବୋଲି ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
जो प्रार्थी तांकर समस्या को दूर करिवे सेमानକୁ ही भोट देवा कथा जहां समस्ते कहउछंती, भोटर माने कहउछंती। ये चित्र आपण देखि पारुथिबे, सब जो आमे कहि परिबा कैंडिडेट रहिछंती, ये आपण देखि पारुथिबे जय ढोलकिया भोट देइछंती, सेभଳି भाବରେ ଘାସିରାମ ମାଝୀ ଭୋଟ ଦେଇଛନ୍ତି ଏବଂ ଭୋଟିଂ ବୁଥକୁ ବୁଲି ଦେଖିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ଇଏ ଆପଣ ଚିତ୍ର ଦେଖିପାରୁଥିବେ, ବସନ୍ତ ପଣ୍ଡା ମଧ୍ୟ ଭୋଟ ଦେଇଛନ୍ତି ଏବଂ ନୂଆପଡ଼ାବାସୀ ଯେଉଁଭଳି ଭାବରେ ଏବେ 50% ଉର୍ଦ୍ଧ୍ୱ ଭୋଟିଂ କରିଛନ୍ତି, 51.42%, ବହୁତ ବଡ଼ ନମ୍ବର ରହିଛି। ଏବଂ ଯେଉଁଭଳି ଭାବରେ ଆହୁରି ସମୟ ମଧ୍ୟ ରହିଛି, ପାଖାପାଖି 2 ଘଣ୍ଟା ସମୟ ରହିଛି, 2ରୁ 3 ଘଣ୍ଟା ରହିଛି, ସେ ଭିତରେ ମଧ୍ୟ ଆହୁରି ଭୋଟିଂ ପରସେଣ୍ଟେଜ ବଢ଼ିବା ପାଇଁ ଯାଉଛି। ଇଏ ଚିତ୍ର ରହିଛି, ପରିବର୍ତ୍ତନ ଚାହୁଁଛନ୍ତି ନା ଯେଉଁଭଳି ଭାବରେ ସେ ଏବେ କ'ଣ ଚାହୁଁଛନ୍ତି, କେଉଁ ସମସ୍ୟା ଯିଏ ତାଙ୍କର ଦୂର କରିବେ। ଇଏ ଆପଣ ଦେଖିପାରୁଥିବେ ଘାସିରାମ ମାଝୀ ଯେଉଁଭଳି ଭାବରେ ଭୋଟ ଦେବା ପରେ ସେ ଦେଖାଉଛନ୍ତି। ଇଏ ଚିତ୍ର ଯେଉଁ ମାଉସୀଙ୍କ ଚିତ୍ର ଆମେ ଆପଣଙ୍କୁ ଦେଖେଇଥିଲୁ, ସେ ମାଉସୀ 85 ବର୍ଷ ବୟସରେ ସେ ଆସିଛନ୍ତି ଭୋଟ ଦେବା ପାଇଁ। ଏବଂ ସମସ୍ୟା ଯଦି କଥା କହିବା, ସାର, ଘର, ଶିକ୍ଷକ ଅଭାବ, ପିଇବା ପାଣି, ଡାକ୍ତର ଅଭାବ, ଦାଦନ, ରୋଜଗାର, ଏସବୁ ସମସ୍ୟା ରହିଛି। ଇଏ ମାଉସୀମାନଙ୍କର ଯେଉଁ ସମସ୍ୟା ରହିଛି, ମହିଳାମାନେ ଖାସ କରିକି ଗୋଟେ ଡିସାଇଡିଂ ଫ୍ୟାକ୍ଟର ରହିଛନ୍ତି। ଏବଂ ଯଦି ଆମେ କହିବା ପାଖାପାଖି ଇଏ ବଡ଼ ଚିତ୍ର, ବୁଢ଼ୀପାଲି ଅଞ୍ଚଳରେ ଭୋଟ ଦେବାକୁ ପ୍ରବଳ ଆଗ୍ରହ ଦେଖିବାକୁ ମିଳୁଛି। ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି ମହିଳା ଭୋଟର। ଯେଉଁ କଥା ମୁଁ କହୁଥିଲି, ପାଖାପାଖି 1,29,000 ମହିଳା ରହିଛନ୍ତି, ତ ସବୁ ବୁଥରେ ମହିଳାମାନଙ୍କର ଉତ୍ସାହ ରହିଛି। ନୂଆପଡ଼ା ସୀମାନ୍ତ ଅଞ୍ଚଳରେ ଚାଲିଛି ବମ୍ପର ଭୋଟିଂ। ନୂଆପଡ଼ା ସୀମାନ୍ତ ଅଞ୍ଚଳରେ ବମ୍ପର ଭୋଟିଂ ରହିଛି ଏବଂ ବୁଢ଼ୀପାଲି ଅଞ୍ଚଳରେ ଭୋଟ ଦେବାକୁ ପ୍ରବଳ ଆଗ୍ରହ ଦେଖିବାକୁ ମିଳୁଛି ଏବଂ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି ମହିଳା ଭୋଟରମାନେ। ଓଡ଼ିଆ କହିପାରୁନଥିଲେ ବି ଭୋଟ ପାଇଁ ଧାଡ଼ିରେ ଅଛନ୍ତି। ଯେଉଁଭଳି ଭାବରେ ଛତିଶଗଡ଼ର ଅଞ୍ଚଳର ଲୋକମାନେ ରହିଥାନ୍ତି ଏବଂ ହିନ୍ଦୀ ଭାଷାଭାଷୀ ଲୋକ ରହିଥାନ୍ତି, ସେ ଲୋକମାନଙ୍କ ମଧ୍ୟ ଆଗ୍ରହ ବହୁତ ରହିଛି। ନୂଆପଡ଼ା ସୀମାନ୍ତ ଅଞ୍ଚଳରେ ଚାଲିଛି ବମ୍ପର ଭୋଟିଂ ଏବଂ ବୁଢ଼ୀପାଲି ଅଞ୍ଚଳରେ ଭୋଟ ଦେବାକୁ ପ୍ରବଳ ଆଗ୍ରହ ଦେଖିବାକୁ ମିଳୁଛି ଏବଂ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି ମହିଳା ଭୋଟରମାନେ। ଓଡ଼ିଆ କହିପାରୁନଥିଲେ ବି ଭୋଟ ପାଇଁ ଧାଡ଼ିରେ ଅଛନ୍ତି ଏବଂ ପ୍ରାର୍ଥୀ ତାଙ୍କର ବାଛିବା ପାଇଁ ଆସିଛନ୍ତି। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ନୂଆପଡ଼ାର ସୀମାନ୍ତ ଅଞ୍ଚଳରେ ଚାଲିଛି ବମ୍ପର ଭୋଟିଂ।
ନୂଆପଡ଼ାରେ ବହୁ ମାତ୍ରାରେ ଭୋଟର ଆସୁଛନ୍ତି, ମତଦାନ କେନ୍ଦ୍ରରେ ଭୋଟ ଦେଉଛନ୍ତି, ଖାସ କରି ମହିଳା ଭୋଟରଙ୍କ।